ଅଭିନେତା ଅରମାନ କୋହଲି ଗିରଫ। ଅରମାନ କୋହଲିଙ୍କୁ ଗିରଫ କଲା ଏନସିବି। ଦୀର୍ଘ ସମୟ ପରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେଙ୍କ ନେତୃତ୍ୱରେ ଅରମାନଙ୍କ ଜୁହୁସ୍ଥିତ ଘରେ ରେଡ୍ କରିଥିଲା ଏନସିବି ଟିମ୍। ତେବେ ରେଡ୍ ସମୟରେ ଘରୁ ଡ୍ରଗ୍ସ ମିଳିଛି। ଏହାପରେ ଅରମାନଙ୍କୁ ପଚରାଉଚରା କରିଥିଲା ଟିମ୍, ମାତ୍ର ସେ କୌଣସି ଉତ୍ତର ସଠିକ ଭାବେ ଦେଇ ନଥିଲେ। ତେଣୁ ତାଙ୍କୁ ଅଫିସକୁ ନେଇ ଜେରା କରିଛି NCB team. Big bus season 7ର ପ୍ରତିଯୋଗୀ ଥିଲେ ଅରମାନ। ସେହି ସମୟରେ ମଧ୍ୟ ସେ ବିବାଦକୁ ଆସିଥିଲେ। ପୂର୍ବରୁ ବେଆଇନ ମଦ ରଖିବା ଅଭିଯୋଗରେ ମଧ୍ୟ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଥିଲା। ଏନସିବିର ସ୍ପେଶାଲ ଅପରେସନ ରୋଲିଂ ଥଣ୍ଡର ଅନ୍ତର୍ଗତ 2 ଦିନରେ 7 ଜଣଙ୍କୁ ଗିରଫ କରାଯାଇଛି। ଗତବର୍ଷ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତଙ୍କ ପରି ବହୁ ଅଭିନେତ୍ରୀଙ୍କୁ ପଚରାଉଚରା କରିଥିଲା ଏନସିବି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ମୁମ୍ବାଇରୁ ସିନେ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରିବି ପୁଣି ଥରେ ଆପଣଙ୍କୁ, କଳିଙ୍ଗ ଟିଭିକୁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବରେ ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ବର୍ତ୍ତମାନ ଏନସିବି ଦ୍ୱାରା ଗିରଫ ହୋଇଛନ୍ତି କହିପାରିବା ଆମେ, ତ କିଭଳି ଦେଖୁଛନ୍ତି ଆକୁ? ଅରମାନ କୋହଲି ଗିରଫ ହୋଇଛନ୍ତି ଏବଂ ବିଶେଷ କରି ହେଉଛି ସେ ଯେତେବେଳେ ପଚରାଉଚରା ହୋଇଥିଲା ତାଙ୍କୁ ଦୀର୍ଘ ସମୟ ଧରି, ତାଙ୍କ ପାଖରେ କୌଣସି ଉତ୍ତର ନଥିଲା, ସନ୍ତୋଷଜନକ ଉତ୍ତର ଏନସିବିକୁ ମିଳିନଥିଲା। ଶ୍ରୀ ମିଶ୍ର।
ହଁ, ମୁଁ ବି ସେମିତି ନ୍ୟୁଜ ପାଇଲି ସେ ଗିରଫ ହେଇଛନ୍ତି ବୋଲି। ଯଦି ସେଟା ସତ ହେଇଥିବ, କାହିଁକିନା ତାଙ୍କ ପାଖରେ ପ୍ରୁଫ ଥିଲେ ହିଁ ସେମାନେ ଗିରଫ କରିପାରିବେ। କାହିଁକିନା ସେଣ୍ଟ୍ରାଲ ଏଜେନ୍ସିର ଗୁଡା ତାଙ୍କର ରୁଲ୍ସ ବି କାଫି ଜିନିଷ ସେମାନଙ୍କର କାଫି ରିସର୍ଚ୍ଚ କରିକି ସେମାନେ କରନ୍ତି। ସେ ପ୍ରପରଲି ଯଦି ଆନ୍ସର ଦେଇ ନ ପାରିଥିବେ, ତାହେଲେ ତାଙ୍କର ସେମାନେ ଆରେଷ୍ଟ କରିବାର ତାଙ୍କର ଅଧିକାର ଅଛି, ଯଦି ସେମାନେ କନଭିନ୍ସ ନ ହେଇପାରନ୍ତି। କାହିଁକି ନା ସେ ସମୀର ୱାଙ୍ଖଡେ ଯଦି ସେ ନିଜେ ଇଣ୍ଟରୋଗେସନ କରୁଥିବେ, ତାଙ୍କର ତ ନେତୃତ୍ୱରେ ଏଇ ଅଭିଯାନଟା, ଅଭି ଯୋଉ କ୍ୟାମ୍ପେନିଂ ଚାଲିଛି ଡ୍ରଗ ଏଗେନଷ୍ଟରେ, ଡ୍ରଗ ପେଡଲର୍ସ ଏଗେନଷ୍ଟରେ, ଏଇଟା ସମୀର ୱାଙ୍ଖଡେଙ୍କ ତତ୍ତ୍ୱାବଧାନରେ ଚାଲିଛି, ତାଙ୍କର ସୁପରଭାଇଜିଂରେ। ସେ ଅଫିସର ହିସାବରେ ତାଙ୍କର ଭଲ ଭଲ ନାଁ ଅଛି, very non corrupt and very no nonsense officer ସେ। ତାଙ୍କର ଆଗରୁ ସେ କଷ୍ଟମ୍ସ ଥିଲେ, ସେଥିରେ ବି ବଡ ନାଁ କମେଇଥିଲେ। ଏବଂ ସେ ଯଦି ଆରେଷ୍ଟ କରିଥିବେ, ତାଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରୁଫ ଥିବ କରିକି ସେ ଆରେଷ୍ଟ କରିଥିବେ। ଏଇଟା ଏତେ ବ୍ୟାଡ ନ୍ୟୁଜ ଫର ବଲିଉଡ, କାହିଁକି ନା ବଲିଉଡ ବି ଗୋଟେ ଏବେ ଗୋଟେ ଆର୍ଥିକ ପରିସ୍ଥିତି ଭିତରେ ଅତିକ୍ରମ କରୁଛି, ମାନେ ସେ ଜିନିଷଟା ମାନେ ପାର କରୁଛନ୍ତି because of corona. ତେଣୁ ଏଇଟା ଗୋଟେ ବଲିଉଡ ପାଇଁ ଗୋଟେ ବ୍ୟାଡ ନ୍ୟୁଜ ଯେମିତି ହେଲେ ବି, କାହିଁକିନା ସେ ବଲିଉଡ ତାଙ୍କ ବାପା ବି ଗୋଟେ
ବଲିଉଡ ପାଇଁ ବ୍ୟାଡ ନ୍ୟୁଜ ରହୁଛି ନିହାତି ଭାବରେ ବଲିଉଡ ପାଇଁ ଇଏ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଅପରେସନ, ସ୍ପେଶାଲ ଅପରେସନ ଆମେ କହିପାରିବା ଏନସିବିର ଚାଲିଛି ରୋଲିଂ ଥଣ୍ଡର, ଇଏ ପ୍ରକୃତରେ ଇଏ ଅପରେସନ କ'ଣ ପାଇଁ? କାହିଁକି ନା ବିଗତ ଦିନରେ ନଜିର ରହିଛି ଯୋଉ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ପରେ ଅନେକ ଅଭିନେତା ଅଭିନେତ୍ରୀ ଇଏ ଡ୍ରଗ୍ସ ଲିଙ୍କରେ ସେମାନେ ସାମ୍ନାକୁ ଆସିଥିଲେ, ଅନେକ ଲୋକଙ୍କୁ ଏନସିବି ଜେରା କରିଥିଲା ଗୋଟିଏ ପରେ ଗୋଟିଏ। ତ ସେଥିପାଇଁ ଇଏ ଅପରେସନ, ସ୍ପେଶାଲ ଅପରେସନ ଏନସିବିର ଆମେ କହିପାରିବା, ଶ୍ରୀ ମିଶ୍ର?
ଏଇଟା ଗୋଟେ ଆଇରନିକାଲି ମାନେ ଏଇ ଡ୍ରଗ ଜିନିଷଟା ବଲିଉଡରେ ଥିଲା ବୋଲି ଏଇଟା it's not nothing new. A news has been, ମାନେ ସେ ନ୍ୟୁଜଟା ଆଗରୁ ବି ଚାଲିଛି। ଆଣ୍ଡ ଆଇରନିକାଲି ସୁଶାନ୍ତ ସିଂ ରାଜପୁତ କେସରେ ଏଇ ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି ଆସିଲେ ଧୀରେ ଧୀରେ କରିକି, ସେଥିରେ ଏନସିବି ଗୋଟେ ପାର୍ଟ ହେଇକି ଥିଲା। ସେଇ ପାର୍ଟଟା ଧୀରେ ଧୀରେ କରିକି ଆଉ ଗୋଟେ ଗୋଟେ ଲିଙ୍କ ବାହାରିକି ଏଇଟା ମାନେ ଏଇଟା ସ୍ନୋବଲ ଇଣ୍ଟୁ ଡିଫରେଣ୍ଟ ଫିଲ୍ଡ। ତେଣୁ ଏମାନେ ଯୋଉ ବଲିଉଡରେ ଯୋଉ ଡ୍ରଗ୍ସ ମାନେ ଯୋଉ ରାମ୍ପାଣ୍ଟ କି ଚାଲିଥିଲା, ଅତ୍ୟଧିକ ଭାବରେ ଚାଲିଥିଲା, ସେଇ ଯୋଉ ତାଙ୍କର ଥିଲା, ସେଇଟା ଏବେ ବାହାରିକି ଆସୁଛି ଧୀରେ ଧୀରେ କରିକି। ସାରା ଅଲି ଖାନ ସେ ଗୋଟେ ଭଲ ଫ୍ୟାମିଲିର, ସେ ଶ୍ରଦ୍ଧା କପୁର ଭଲ ଫ୍ୟାମିଲି।
ଇଏ କଣ ରିଜନ ରହୁଛି ପ୍ରକୃତରେ ଶ୍ରୀ ମିଶ୍ର, କଣ ରିଜନ ରହୁଛି ଯେ ଏଭଳି ଆମେ ଦେଖିବା ୟଙ୍ଗ ଷ୍ଟାର ମାନେ ଯୋଉମାନେ ଅଛନ୍ତି, ବଲିଉଡ ଷ୍ଟାର କଳାକାର ମାନେ, ଏମାନେ ବର୍ତ୍ତମାନ ଡ୍ରଗ୍ସ ଲିଙ୍କ ହଉ କିମ୍ବା ଇଏ ଯୋଉ ସବୁ ଲିଙ୍କ ରହିଛି, ଇଏ ଲିଙ୍କରେ ସେମାନେ ଧୀରେ ଧୀରେ ଅନ୍ତର୍ଗତ ହଉଛନ୍ତି, ଅନ୍ତର୍ଭୁକ୍ତ ହଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏନସିବି ଦ୍ୱାରା ସେମାନେ ଧରା ବି ପଡୁଛନ୍ତି। କି କଣ ରିଜନ ହୋଇଥାଇପାରେ, କଣ ଲାଗୁଛି ଆପଣଙ୍କୁ, କିଭଳି ଦେଖୁଛନ୍ତି ଆପଣ?
ଡ୍ରଗ ଗୋଟେ ଜିନିଷ, ମାନେ ଆପଣ ସଞ୍ଜୟ ଦତ୍ତ କେସରୁ ଦେଖନ୍ତୁ, ସେ ମାନେ it's an addiction. ଗୋଟେ ଯୋଉ ଖରାପ ପ୍ରବୃତ୍ତି ଜିନିଷ, ସେଟା ଗୋଟେ ଆଡିକ୍ସନ। ସ୍ମୋକିଂ ହଉ, ଡ୍ରିଙ୍କିଂ ହଉ, ଡ୍ରଗ୍ସ ହଉ। ଡ୍ରଗ୍ସରେ ତାପରେ ଯାହା ବି ଶୁଣିଛି, ମାନେ ସେଟା ଛାଡିବାଟା ବହୁତ ମୁସ୍କିଲ। ଯିଏ ତା ଭିତରେ ପଶିଲାଣି, ତାକୁ ଛଡେଇବାଟା ବଡ ମୁସ୍କିଲ ରହୁଛି। ସଞ୍ଜୟ ଦତ୍ତର କେତେ ମୁସ୍କିଲ ରିହାବିଲିଟେସନ ଯାଇକି ସେ କେସ୍ ବାହାରିକି, ମାନେ ସେ କେତେ କେତେ ପରେ ସେ ଠିକ ହେଲା। ତେଣୁ ତାଙ୍କୁ ଏଇ ଯୋଉ ଆୱାରନେସଟା ଗୋଟେ ତାଙ୍କ ଭିତରେ ନ ରହିଲେ, ଆଉ ଯୋଉ ବଲିଉଡରେ ଯୋଉ କହୁଛନ୍ତି, ବଲିଉଡରେ ଗୁଡାଏ ଷ୍ଟ୍ରେସ୍ ଅଛି, ଗୁଡାଏ ତାଙ୍କର କମ୍ପିଟିସନ ଦୁନିଆ ଜିନିଷ ଅଛି। ତେଣୁ ସେମାନେ ଗୋଟେ ନ୍ୟାଚୁରାଲ ୱେରେ ତାକୁ ସଲ୍ଭ ନ କରିକି ସେ ଗୋଟେ ଆର୍ଟିଫିସିଆଲ ଭାବୁଛନ୍ତି ଯେ ଡ୍ରଗ୍ ନେଲେ ଗୋଟେ କିଛି ସମୟ ପାଇଁ ତାଙ୍କର ଯୋଉ ଗୋଟେ ଆଉ ଗୋଟେ କଣ ୱାର୍ଲଡକୁ ଚାଲିଯିବେ, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ, ସେଟା ନୁହଁ।
ଏଟା ଆକ୍ଚୁଆଲି ତାଙ୍କର ଅଲ୍ଟିମେଟଲି ତାଙ୍କ ହେଲ୍ଥକୁ ହିଁ ପରେ ଆଫେକ୍ଟ କରୁଛି, ମାନେ ଧୀରେ ଧୀରେ ତାଙ୍କ ବ୍ରେନ୍।
ନିହାତି ଭାବରେ କହିପାରିବା ଶ୍ରୀ ମିଶ୍ର, ଇଏ ଯୋଉ ଗୋଟେ ଜଣେ ପରେ ଜଣେ ଏନସିବି ସ୍କାନରକୁ ଆସୁଛନ୍ତି, ବହୁ ଅଭିନେତା ଅଭିନେତ୍ରୀଙ୍କୁ ବର୍ତ୍ତମାନ ଏନସିବି ତା ସ୍କାନରକୁ ଆଣିଲାଣି ଇଏ ଡ୍ରଗ୍ସ ମାମଲାରେ ଏବଂ ବର୍ତ୍ତମାନ ଅଭିନେତା ଅରମାନ କୋହଲି ବି ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁମ୍ବାଇରୁ ସିନେ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।